ଟେଲିଭିଜନର କାର୍ଯ୍ୟକ୍ରମ ପରି ନରକର ଦୃଶ୍ୟ ମୋ ସାମ୍ନାରେ ଦୃଶ୍ୟ ହେଉଥାଏ। ପ୍ରତି ରାତିରେ ମୁଁ ନରକରେ ରହୁଥାଏ ଓ ପ୍ରତିଦିନ ନରକର ବାସ୍ତବତାକୁ ମୁଁ ଲୋକଙ୍କ ଆଗରେ ପ୍ରକାଶ କରିବା ପାଇଁ ଯତ୍ନଶୀଳ ହେଉଥାଏ। ଯୀଶୁ ମୋ ପାଖକୁ ଆସି କହିଲେ,
ଆଜି ରାତିରେ ଆମେ ନରକର ଡାହାଣ ଗୋଡ଼କୁ ଯାଉଛୁ। ମୋର କନ୍ୟା, ଭୟ କର ନାହିଁ, କାରଣ ମୁଁ ତୁମକୁ ପ୍ରେମ କରେ ଏବଂ ତୁମ ସଙ୍ଗେ ଅଛି।
ପ୍ରଭୁଙ୍କ ଚେହେରା ଦୁଃଖରେ ଭରା ଥିଲା ଓ ଆଖିରେ ପ୍ରେମ ଥିଲା। ନରକର ଆତ୍ମାଗୁଡ଼ିକ ଯଦିଓ ସବୁଦିନ ପାଇଁ ହଜିଯାଇଥିଲେ, ତଥାପି ମୁଁ ଜାଣିପାରିଲି ଯୀଶୁ ସେମାନଙ୍କୁ ପ୍ରେମ କରୁଥିଲେ ଏବଂ ସବୁବେଳେ କରୁଥିବେ। ସେ କହିଲେ,
ମୋର କନ୍ୟା, ମୋର ପିତା ସମସ୍ତଙ୍କୁ ସ୍ୱତନ୍ତ୍ର ଇଚ୍ଛା ଦେଇଛନ୍ତି, ଯେପରି ସେ କାହାର ସେବା କରିବ ତା ବାଛି ନେବ, ପରମେଶ୍ୱରଙ୍କର ନା ଶୈତାନର। ଦେଖ, ପରମେଶ୍ୱର ନିଜ ଲୋକଙ୍କ ପାଇଁ ନରକ ବନାଇ ନାହାନ୍ତି। ନରକ ତ ଶୈତାନ ଏବଂ ତା ଦୂତମାନଙ୍କ ପାଇଁ ତିଆରି ହୋଇଛି, କିନ୍ତୁ ଶୈତାନ ଲୋକଙ୍କୁ ତା ପଛରେ ଯିବା ପାଇଁ ପ୍ରଲୋଭିତ କରୁଛି। କେହି ଜଣେ ମଧ୍ୟ ବିନଷ୍ଟ ହୁଅନ୍ତୁ, ଏହା ମୋର କିମ୍ବା ଈଶ୍ୱରଙ୍କର ଇଚ୍ଛା ନୁହେଁ।
ସେ ପୁଣି କହିଲେ,
ଯେତେବେଳେ ମୁଁ ତୁମକୁ ନରକ ଦେଖାଇବି, ସେତେବେଳେ ତୁମେ ମୋର କଥାକୁ ମନେ ରଖିବ। ମୋ ପାଖରେ ସ୍ୱର୍ଗ ଓ ପୃଥିବୀର ସବୁ ସାମର୍ଥ୍ୟ ଅଛି। କେବେ ତୁମର ମନେ ହେବ ମୁଁ ତୁମକୁ ଛାଡ଼ି ଦେଇଛି, କିନ୍ତୁ ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ। ଏପରି ହେବ କେବେ ମୁଁ ଦେଖାଯିବି ଏବଂ କେତେବେଳେ ଦେଖାଯିବି ନାହିଁ। ଆମେ ଯେଉଁଠିକି ଯିବୁ ତୁମେ ଶାନ୍ତ ରହିବ ଆଉ ମୋ ପଛରେ ଆସିବ, ଡରିବ ନାହିଁ।
ଆମେ ଦୁଇ ଜଣ ସାଙ୍ଗରେ ଚାଲିଲୁ। ମୁଁ କାନ୍ଦି କାନ୍ଦି ପ୍ରଭୁଙ୍କ ପଛରେ ଚାଲିଲି। ମୋର ଆତ୍ମା ଭିତରେ ଭିତରେ ବହୁତ ଦୁଃଖିତ ଥିଲା। ଆମେ ନରକର ଗୋଡ଼ ପାଖରେ ପହଞ୍ଚିଲୁ। ମୁଁ ଦେଖିଲି ଆଗର ରାସ୍ତା ଜଳି ଶୁଖିଲା ହୋଇଥିଲା। ଦୁର୍ଗନ୍ଧ ଏପରି ଭୟଙ୍କର ଥିଲା ଯେ ବେଳେବେଳେ ମୋ ପେଟ ଭିତର କେମିତି ହୋଇଯାଉଥାଏ। ପ୍ରଭୁଙ୍କଠାରୁ ନିର୍ଗତ ଆଲୋକ ଓ ଗର୍ତ୍ତ ମଧ୍ୟରୁ ବାହାରୁଥିବା ଆଲୋକ ବ୍ୟତୀତ ସବୁଆଡ଼େ ଅନ୍ଧକାର ଥିଲା। ଏଠାରେ ମଧ୍ୟ ମୁଁ ଯେତେ ଦୂର ପର୍ଯ୍ୟନ୍ତ ଦେଖିପାରୁଥିଲି, କେବଳ ଗର୍ତ୍ତ ହିଁ ଦେଖାଯାଉଥାଏ। ବହୁତ ଦୁଷ୍ଟ ଆତ୍ମାଗୁଡ଼ିକ ଆମର ଦୁଇ ପାଖ ଦେଇ ପଛକୁ ଯାଉଥାନ୍ତି। ବିଭିନ୍ନ ଆକାର ପ୍ରକାରର ଦୁଷ୍ଟ ଆତ୍ମାଗୁଡ଼ିକ ନିଜ ମଧ୍ୟରେ କଥାବାର୍ତ୍ତା କରୁଥାନ୍ତି। ଆମ ଆଗରେ ଗୋଟିଏ ବୃହତ ଦୁଷ୍ଟ ଆତ୍ମା ଗୋଟିଏ ଛୋଟ ଦୁଷ୍ଟ ଆତ୍ମାକୁ ଆଦେଶ ଦେଉଥାଏ। ଯୀଶୁ କହିଲେ,
ଏଠାରେ ଦୁଷ୍ଟ ଶକ୍ତିର ଗୋଟାଏ ଅଦୃଶ୍ୟ ସେନା ଅଛି, ଯେପରି ରୋଗର ଦୁଷ୍ଟ ଆତ୍ମା।
ଆମେ ଟିକେ ସମୟ ରହି ଶୁଣିଲୁ। ବୃହତ ଦୁଷ୍ଟ ଆତ୍ମା ଛୋଟ ଦୁଷ୍ଟ ଆତ୍ମାକୁ କହିଲା,
ଯାଅ, ବୃହତ୍ କାର୍ଯ୍ୟ ସମ୍ପନ୍ନ କର, ଘରଗୁଡ଼ିକୁ ଭାଙ୍ଗି ପକାଅ, ପରିବାରଗୁଡ଼ିକୁ ନଷ୍ଟ କରିଦିଅ, ଦୁର୍ବଳ ବିଶ୍ୱାସୀଙ୍କୁ ବ୍ୟତିବ୍ୟସ୍ତ କର, ପୁରା ଶକ୍ତିରେ ଲୋକଙ୍କୁ ଭୁଲ ନିର୍ଦ୍ଦେଶ ଦିଅ ଆଉ ଭୁଲ ରାସ୍ତାରେ ନେଇଯାଅ। ଯେବେ ତୁମେ ଫେରିଆସିବ, ତୁମକୁ ପୁରସ୍କାର ମିଳିବ। ମନେ ରଖ, ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ମାନନ୍ତି ସେମାନଙ୍କଠାରୁ ସାବଧାନ ରହିବ। ସେମାନଙ୍କ ପାଖରେ ତୁମକୁ ତଡ଼ିଦେବା ପାଇଁ ଶକ୍ତି ଅଛି। ଯାଅ, ପୁରା ଜଗତରେ ବ୍ୟାପିଯାଅ। ସେଠାରେ ଆଗରୁ ତୁମର ଅନେକ ସହଯୋଗୀ ଅଛନ୍ତି, ଆଉ ମୁଁ ଅନ୍ୟମାନଙ୍କୁ ମଧ୍ୟ ପଠାଇବି। ମନେ ରଖ, ଆମେ ଅନ୍ଧକାରର ରାଜକୁମାରଙ୍କର ସେବକ ତଥା ଆକାଶର ଶକ୍ତି ଅଟୁ।
ତାହା ଶୁଣି ସେହି ମନ୍ଦ ଆତ୍ମା ନରକରୁ ବାହାରକୁ ଯିବା ପାଇଁ ଉଡ଼ିବାକୁ ଲାଗିଲା। ନରକର ଡାହାଣ ଗୋଡ଼ର ଦ୍ୱାର ଶୀଘ୍ର ଖୋଲିଯାଇ ବନ୍ଦ ହୋଇଗଲା। ମୁଁ ସେହି ମନ୍ଦ ଆତ୍ମାର ରୂପକୁ ଟିକେ ବର୍ଣ୍ଣନା କରିବାକୁ ଚାହେଁ। ଯେଉଁ ଦୁଷ୍ଟ ଆତ୍ମା କଥା କହୁଥିଲା, ତାହାର ଆକାର ବହୁତ ବିଶାଳ ଥିଲା, ବହୁତ ବଡ଼ ବଣ ଭାଲୁ ପରି, ରଙ୍ଗ ଧୂସର, ମୁଣ୍ଡଟି ବାଦୁଡ଼ି ପରି, ଆଖି ବହୁତ ଭିତରକୁ ପଶିଯାଇଥିଲା, ମୁହଁରେ ବାଳ ଥିଲା, ଦୁଇ ହାତରେ ମଧ୍ୟ ବାଳ ଥିଲା ଆଉ ଦାନ୍ତ ବାହାରକୁ ବାହାରିଥିଲା। ଅନ୍ୟର ଆକାର ମାଙ୍କଡ଼ ପରି, ଲମ୍ବା ଲମ୍ବା ହାତ ଓ ଦେହ ସାରା ବାଳ ଥିଲା। ତାହାର ଚେହେରା ଛୋଟ ଆଉ ନାକ ବାହାରକୁ ବାହାରିଥିଲା। ତାର ଚେହେରାରେ ଆଖି ନଥିଲା। ଆମେ ଦୁଇ ଜଣ ଆଗକୁ ବଢ଼ି ଚାଲିଲୁ। ଏଠାରେ ମଧ୍ୟ କଷ୍ଟର ଚିତ୍କାର ଥିଲା। ଅବିସ୍ମରଣୀୟ ଦୁଃଖଦାୟୀ ସ୍ୱର ସବୁଆଡ଼ୁ ଶୁଭୁଥିଲା, କିନ୍ତୁ ସେମାନେ ଆମକୁ ଦେଖିପାରୁନଥିଲେ। ନିଆଁ ଆଉ ଗନ୍ଧକର ଗୋଟିଏ ଗର୍ତ୍ତ ପାଖରେ ଆମେ ଠିଆ ହେଲୁ। ଏଠାରେ ଗୋଟିଏ ଡେଙ୍ଗା ପୁରୁଷର ଆତ୍ମା ଥିଲା। ମୁଁ ଶୁଣିଲି ସେ ସୁସମାଚାର ପ୍ରଚାର କରୁଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଯୀଶୁଙ୍କ ଆଡ଼େ ଦେଖିବାକୁ ଲାଗିଲି, କାରଣ ସେ ମୋର ବିଚାରକୁ ସବୁବେଳେ ଜାଣିପାରୁଥିଲେ। ସେ କହିଲେ,
ଏହି ପୁରୁଷ ଜଗତରେ ସୁସମାଚାର ପ୍ରଚାରକ ଥିଲା। ଏକ ସମୟରେ ସେ ସତ୍ୟର ପ୍ରଚାର କରୁଥିଲା ଆଉ ମୋର ସେବା ମଧ୍ୟ କରୁଥିଲା।
ମୁଁ ଆଶ୍ଚର୍ଯ୍ୟ ହେଲି, ସେ ନରକରେ କ'ଣ କରୁଛି? ସେ 6 ଫୁଟ ଉଚ୍ଚତା ବିଶିଷ୍ଟ ଥିଲା। ତାର କଙ୍କାଳ ସମାଧିର ପଥର ପରି ହାଲୁକା ରଙ୍ଗ ଥିଲା। ତାର ପୋଷାକରେ କିଛି ଅଂଶ ଏବେ ବି ତା ଶରୀରରେ ଝୁଲୁଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି, ତାର ପୋଷାକ ନିଆଁରେ ଜଳୁନାହିଁ କାହିଁକି? ପୋଡ଼ିଯିବା ମାଂସ ତା ଶରୀରରେ ଝୁଲୁଥାଏ ଆଉ ତାର ଖପୁରୀ ନିଆଁ ମଧ୍ୟରେ ଜଳୁଥାଏ। ଖୁବ୍ ଭୟଙ୍କର ଗନ୍ଧ ସେଠାରୁ ଆସୁଥାଏ। ମୁଁ ଦେଖିଲି ସେ ହାତ ବଢ଼ାଇ ଗୋଟିଏ ପୁସ୍ତକ ଧରିଥିଲା ଆଉ ତାହା ପଢ଼ୁଥିଲା। ସେ ବାଇବଲର ପଦ ସବୁ ଉଚ୍ଚାରଣ କରୁଥିଲା। ମୁଁ ଭାବିଲି, ଏହା ତ ଉତ୍ତମ। ଯୀଶୁ ପ୍ରେମପୂର୍ଣ୍ଣ ସ୍ୱରରେ ତାକୁ କହିଲେ। ତତ୍କ୍ଷଣାତ୍ ସେ ବ୍ୟକ୍ତି ଶାନ୍ତ ହୋଇ ଯୀଶୁଙ୍କ ଆଡ଼କୁ ବୁଲି ପଡ଼ିଲା। ମୁଁ କଙ୍କାଳ ମଧ୍ୟରେ ସେଇ ମନୁଷ୍ୟର ଆତ୍ମାକୁ ଦେଖିଲି। ସେ ପ୍ରଭୁଙ୍କୁ କହିଲା,
ଏବେ ମୁଁ ସମସ୍ତଙ୍କ ଆଗରେ ସତ୍ୟର ପ୍ରଚାର କରିବା ସଙ୍ଗେ ସଙ୍ଗେ ଏହି ସ୍ଥାନ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ପ୍ରସ୍ତୁତ ଅଛି। ମୁଁ ଜାଣେ, ଯେତେବେଳେ ମୁଁ ଏ ଜଗତରେ ଥିଲି, ମୁଁ ନରକ ବିଷୟକୁ ବିଶ୍ୱାସ କରିନଥିଲି କି ତୁମର ଆଗମନ ବିଷୟକୁ ବିଶ୍ୱାସ କରିନଥିଲି। ମୋ ମଣ୍ଡଳୀର ଲୋକମାନେ ଏହା ଶୁଣିବାକୁ ଚାହୁଁଥିଲେ, କିନ୍ତୁ ମୁଁ ସେମାନଙ୍କୁ ଅନ୍ୟ ପ୍ରକାରେ ବୁଝେଇ ଦେଲି। ମୁଁ ଜାଣେ, ଭିନ୍ନ ଜାତି ଓ ରଙ୍ଗର ଲୋକଙ୍କୁ ମୁଁ ପସନ୍ଦ କରୁନଥିଲି। ମୁଁ ଅନେକ ଲୋକଙ୍କୁ ତୁମଠାରୁ ଦୂରକୁ ନେଇଥିଲି। ମୁଁ ସ୍ୱର୍ଗ ବିଷୟରେ ମୋର ନିଜ ମତ ଶୁଣେଇଥିଲି। ଠିକ୍ ଏବଂ ଭୁଲ ବିଷୟରେ ମଧ୍ୟ ମୁଁ ମୋର ନିଜ ମତ ପ୍ରକାଶ କରିଥିଲି। ମୁଁ ଜାଣେ, ମୁଁ ଅନେକ ଲୋକଙ୍କୁ ପଥଭ୍ରଷ୍ଟ କରିଥିଲି। ମୋ ଯୋଗୁଁ ଅନେକ ଲୋକ ପବିତ୍ର ବାକ୍ୟକୁ ଅନାଦର କରିଥିଲେ। ମୁଁ ଗରିବ ଲୋକମାନଙ୍କ ଠାରୁ ପଇସା ନେଇଥିଲି। କିନ୍ତୁ ପ୍ରଭୁ, ମୋତେ ବାହାରକୁ ଆସିବାକୁ ଦିଅ। ମୁଁ ଭଲ କାମ କରିବି। ମୁଁ ଗିର୍ଜା ଘରୁ ଆଉ ପଇସା ନେବି ନାହିଁ। ମୁଁ ଅନୁତାପ କରିସାରିଲିଣି। ମୁଁ ପ୍ରତ୍ୟେକ ଜାତି ଓ ରଙ୍ଗର ଲୋକଙ୍କୁ ପ୍ରେମ କରିବି ପ୍ରଭୁ।
ଯୀଶୁ କହିଲେ,
ତୁମେ ପରମେଶ୍ୱରଙ୍କର ବାକ୍ୟକୁ ନଷ୍ଟ କଲ ଓ ଭୁଲ ଅର୍ଥ କଲ ତାହା ନୁହେଁ, ମାତ୍ର ସତ୍ୟକୁ ଜାଣି ମଧ୍ୟ ମିଛ କଥା କହିଲ। ଜୀବନର ସମସ୍ତ ଅଭିଳାଷ ତୁମ ପାଇଁ ସତ୍ୟଠାରୁ ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା। ମୁଁ ତୁମକୁ ସଜାଡ଼ିବା ପାଇଁ ତୁମ ପାଖକୁ ଗଲି, କିନ୍ତୁ ତୁମେ ଶୁଣିଲ ନାହିଁ। ତୁମେ ତୁମ ନିଜ ପଥରେ ଚାଲିଲ ଏବଂ ଦୁଷ୍ଟତାକୁ ପ୍ରଭୁ ବୋଲି ମାନିନେଲ। ତୁମେ ସତ୍ୟକୁ ଜାଣି ମଧ୍ୟ ଅନୁତାପ କଲ ନାହିଁ ଏବଂ ମୋତେ ପଛ କରିଦେଲ। ମୁଁ ସବୁବେଳେ ତୁମ ଅପେକ୍ଷାରେ ରହିଲି। ମୁଁ ଚାହୁଁଥିଲି କି ତୁମେ ଅନୁତାପ କର, କିନ୍ତୁ ତୁମେ ଅନୁତାପ କଲ ନାହିଁ। ଆଉ ଏବେ ନ୍ୟାୟ ସୁନିଶ୍ଚିତ ହୋଇସାରିଲାଣି।
ଯୀଶୁଙ୍କ ଚେହେରାରେ ଦୟା ଥିଲା। ଯଦି ସେହି ମନୁଷ୍ୟ ଉଦ୍ଧାରକର୍ତ୍ତାଙ୍କ ସ୍ୱର ଶୁଣିଥାନ୍ତା, ତେବେ ସେ ଆଜି ଏଠାରେ ନଥାନ୍ତା। ହେ ଲୋକମାନେ, ପ୍ରଭୁଙ୍କର ସ୍ୱର ଶୁଣ। ଯୀଶୁ ପୁଣି ତାକୁ କହିଲେ,
ତୁମକୁ ସତ୍ୟ ବିଷୟରେ ପ୍ରଚାର କରିବାର ଥିଲା ଏବଂ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ଅନେକଙ୍କୁ ଧାର୍ମିକତା ଆଡ଼କୁ ଆଣିବାର ଥିଲା, କାରଣ ପରମେଶ୍ୱରଙ୍କର ବାକ୍ୟ ଏହା କହେ, ସବୁ ଅବିଶ୍ୱାସୀଙ୍କର ଅଂଶ ସେଇ ନରକର ହ୍ରଦରେ, ଯେଉଁଠାରେ ନିଆଁ ଓ ଗନ୍ଧକ ଜଳି ଉଠେ। ତୁମକୁ କ୍ରୁଶର ପଥ ଜଣାଥିଲା, ତୁମେ ଧାର୍ମିକତାର ପଥ ଜାଣିଥିଲ, ତୁମେ ସତ୍ୟ କହିବା ଜାଣିଥିଲ, ମାତ୍ର ଶୟତାନ ତୁମ ହୃଦୟରେ ମିଥ୍ୟା ଭରି ଦେଇଥିଲା ଆଉ ତୁମେ ପାପରେ ପଡ଼ିଲ। ତୁମକୁ ଗମ୍ଭୀରତା ପୂର୍ବକ ଅନୁତାପ କରିବାର ଥିଲା, ଅଧା ହୃଦୟରେ ନୁହେଁ। ମୋର ବାକ୍ୟ ସତ୍ୟ ଅଟେ, ତାହା ମିଥ୍ୟା କହେ ନାହିଁ। ଏବେ ତ ବହୁତ ଡେରି ହୋଇଗଲାଣି, ବହୁତ ଡେରି।
ଏହାପରେ ସେହି ମନୁଷ୍ୟ ଯୀଶୁଙ୍କୁ ହାତ ଦେଖାଇ ଅଭିଶାପ ଦେଲା। ତଥାପି ଯୀଶୁ ଦୁଃଖରେ କହିଲେ,
ହେ ମୋହର ପିତା, ଦୟା କର।
ଦୁଃଖ ସହିତ ଆମେ ଆଗରେ ଥିବା ଗର୍ତ୍ତ ଆଡ଼କୁ ଗଲୁ। ବ୍ଲେକ୍ସାଇଡ୍ କରିବା ପ୍ରଚାରକ ଏବେ ବି ଯୀଶୁଙ୍କ ଉପରେ କ୍ରୋଧ କରୁଥିଲା ଓ ଅଭିଶାପ ଦେଉଥିଲା। ଯେତେବେଳେ ଆମେ ଗର୍ତ୍ତକୁ ପାର ହୋଇ ଯାଉଥିଲୁ, ସେଠାରେ ବନ୍ଦ ଥିବା ଆତ୍ମାଗୁଡ଼ିକ ଯୀଶୁଙ୍କ ଆଡ଼କୁ ହାତ ବଢ଼ାଇ ଦୟାର ଭିକ ମାଗୁଥାନ୍ତି। ସେମାନଙ୍କର ହାଡ଼ବାଲା ହାତଗୁଡ଼ିକ ଜଳି ଜଳି କଳା ପଡ଼ିଯାଇଥିଲା। ସେଠାରେ କେବଳ ମୃତ୍ୟୁ ହିଁ ମୃତ୍ୟୁ ଥିଲା। ମୁଁ ମନ ମଧ୍ୟରେ କାନ୍ଦୁଥିଲି, ହେ ପୃଥିବୀ, ଅନୁତାପ କର। ଯଦି ଅନୁତାପ ନ କର, ତେବେ ତୁମକୁ ଏଠାକୁ ଆସିବାକୁ ପଡ଼ିବ। ଏହା ଆଗରୁ ଯେପରି ଡେରି ନ ହୁଏ, ଅନୁତାପ କର। ଆମେ ଆଉ ଗୋଟିଏ ଗର୍ତ୍ତ ନିକଟକୁ ଆସିଲୁ। ମୁଁ ସେହି ଆତ୍ମାଗୁଡ଼ାଙ୍କ ପାଇଁ ଏତେ ଦୁଃଖ ଓ ଦୟାରେ ଭରି ଯାଇଥିଲି ଯେ ଶାରୀରିକ ରୂପେ ଦୁର୍ବଳ ହୋଇଯାଇଥିଲି। ଏପରିକି ଠିଆ ହେବାକୁ କଷ୍ଟ ଅନୁଭବ କଲି। ଏହି ଗର୍ତ୍ତରୁ ଜଣେ ମହିଳାର ସ୍ୱର ଆସିଲା। ସେ ଗର୍ତ୍ତର ମଝିରେ ଠିଆ ହୋଇଥିଲେ ଏବଂ ତାଙ୍କ ଚାରିପାଖରେ ନିଆଁ ଜଳୁଥାଏ। ତାର ଶରୀର ମୃତ ମାଂସ ଓ କୀଟରେ ପୂର୍ଣ୍ଣ ଥିଲା। ଯେମିତି ନିଆଁ ବଢ଼ୁଥାଏ, ସେ ଦୁଇ ହାତ ଉଠାଇ ଯୀଶୁଙ୍କୁ କହିଲା,
ମୋତେ ଏଠାରୁ ଉଠାଇ ନିଅ। ମୁଁ ସମସ୍ତଙ୍କୁ କ୍ଷମା କରିବି, ତୁମ ପାଇଁ ସାକ୍ଷୀ ହେବି। ମୁଁ ଭିକ ମାଗୁଛି, କୃପା କରି ମୋତେ ଏଠାରୁ ଉଠାଅ।
ଯୀଶୁ ତାକୁ କହିଲେ,
ମୋର ବାକ୍ୟ ସତ୍ୟ ଅଟେ ଓ ଘୋଷଣା କରେ କି ସମସ୍ତେ ଅନୁତାପ କର, ନିଜ ନିଜର ପାପରୁ ଫେର, ଆଉ ଯଦି ଏହି ସ୍ଥାନରୁ ବଞ୍ଚିବାକୁ ଚାହଁ, ତେବେ ମୋତେ ଜୀବନରେ ଗ୍ରହଣ କରିବା ପାଇଁ ପ୍ରାର୍ଥନା କର। ମୋର ରକ୍ତ ଦ୍ୱାରା ପାପ କ୍ଷମା ହୁଏ। ମୁଁ ବିଶ୍ୱାସଯୋଗ୍ୟ ତଥା ଧାର୍ମିକ ଅଟେ ଓ ଯିଏ ମୋ ପାଖକୁ ଆସେ, ମୁଁ ସେ ସମସ୍ତଙ୍କୁ କ୍ଷମା କରିବି। ମୁଁ ସେମାନଙ୍କୁ ବାହାର କରି ଦେବି ନାହିଁ।
ଯୀଶୁ ତାକୁ କହିଲେ,
ଯଦି ତୁମେ ମୋର ବାକ୍ୟ ଶୁଣି ମୋ ପାଖକୁ ଆସି ଅନୁତାପ କରିଥାନ୍ତ, ତେବେ ମୁଁ ତୁମକୁ କ୍ଷମା ଦେଇଥାନ୍ତି।
ସେହି ସ୍ତ୍ରୀ ପଚାରିଲା,
ପ୍ରଭୁ, ଏଠାରୁ ବାହାରିବାର କ'ଣ କୌଣସି ଉପାୟ ନାହିଁ?
ଯୀଶୁ ମୋ ଆଡ଼କୁ ବୁଲିପଡ଼ି କହିଲେ,
ଏହି ସ୍ତ୍ରୀର ଅନେକ ପୁରୁଷଙ୍କ ସହିତ ପାପପୂର୍ଣ୍ଣ ସମ୍ବନ୍ଧ ଥିଲା। ଏହି କାରଣରୁ ଅନେକ ପରିବାର ଭାଙ୍ଗିଛି। ଏବେ ସବୁ ହେବା ପରେ ମଧ୍ୟ ମୁଁ ତାକୁ ପ୍ରେମ କରୁଥିଲି। ମୁଁ ତା ପାଖକୁ ଗଲି, ଦୋଷ ଧରିବାକୁ ନୁହେଁ, ଉଦ୍ଧାର କରିବା ପାଇଁ। ମୁଁ ଅନେକ ସେବକଙ୍କୁ ପଠାଇଲି, ଯେପରି ସେ ଅନୁତାପ କରେ ଏବଂ କୁପଥରୁ ଫେରେ। କିନ୍ତୁ ସେ ତାର କୁପଥରୁ ଫେରିଲାନି। ଯେତେବେଳେ ଯୁବା ସ୍ତ୍ରୀ ଥିଲା, ମୁଁ ତାକୁ ଡାକିଲି, କିନ୍ତୁ ସେ କୁକର୍ମ କରିଚାଲିଲା। ସେ ବହୁତ ଖରାପ କାମ କରିଛି। ତଥାପି ଯଦି ସେ ମୋ ପାଖକୁ ଆସିଥାନ୍ତା, ତେବେ ମୁଁ ତାକୁ କ୍ଷମା ଦେଇଥାନ୍ତି। ଶୈତାନ ତା ମଧ୍ୟରେ ପ୍ରବେଶ କଲା ଓ ତାର କଟୁତା ବଢ଼ିଲା। ଅନ୍ୟକୁ କ୍ଷମା ମଧ୍ୟ କଲା ନାହିଁ। ସେ ପୁରୁଷକୁ ଆକର୍ଷଣ କରିବା ପାଇଁ ଗିର୍ଜା ଯାଉଥିଲା। ସେ ଅନେକ ପୁରୁଷଙ୍କୁ ଭୁଲାଇଲା। ଯଦି ସେ ମୋ ପାଖକୁ ଆସିଥାନ୍ତା, ତେବେ ମୋ ରକ୍ତରେ ତାର ପାପ ସବୁ ଧୋଇ ହୋଇଯାଇଥାନ୍ତା। ତା ମଧ୍ୟରେ ମୋର ସେବା କରିବାର ଇଚ୍ଛା ଥିଲା, କିନ୍ତୁ ବହୁତ କମ୍।
ଏକ ସମୟରେ ତୁମେ ପରମେଶ୍ୱରଙ୍କର ଓ ଶୈତାନର ସେବା କରି ନପାର। ପ୍ରତ୍ୟେକ ମନୁଷ୍ୟକୁ ବାଛିବାକୁ ପଡ଼ିବ ଯେ ସେ କାହାର ସେବା କରିବ।
ନରକର ଭୟଙ୍କରତା ଯୋଗୁଁ ମୋର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଥରୁଥାଏ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୋତେ ଚାଲିବାକୁ ଶକ୍ତି ଦିଅ। ମୁଁ ପୁଣି କହି ଉଠିଲି, ମୋହର ସାହାଯ୍ୟ କର ପ୍ରଭୁ। ଶୟତାନ ଚାହେଁନା ଯେ ମୁଁ ନରକର ସତ୍ୟତା ଜାଣେ। ନରକ ଏତେ ଭୟାନକ ବୋଲି ମୁଁ ସ୍ୱପ୍ନରେ ବି କେବେ ଅନୁମାନ କରିନଥିଲି। ପ୍ରଭୁ, ଏହାର ଶେଷ କେବେ ହେବ? ଯୀଶୁ କହିଲେ,
ହେ ମୋହର କନ୍ୟା, ଏହାର ଶେଷ କେବେ ଏହା କେବଳ ପିତା ହିଁ ଜାଣନ୍ତି।
ଆଉ ଏକ ମହାନ ସାମର୍ଥ୍ୟ ମୋ ମଧ୍ୟକୁ ଆସିଲା। ଆମେ ଗର୍ତ୍ତ ମଧ୍ୟ ଦେଇ ଆଗକୁ ବଢ଼ିଲୁ। ମୁଁ ଚାହେଁ ନାହିଁ କି ମୋର ସନ୍ତାନ ମଧ୍ୟରୁ କିଏ ଏଠାକୁ ଆସୁ। ଶେଷରେ ପ୍ରଭୁ ମୋତେ କହିଲେ,
ମୋର କନ୍ୟା, ଆମେ ଏବେ ତୁମ ଘରକୁ ଯିବା। କାଲି ରାତିରେ ପୁଣି ଥରେ ଆମେ ନରକର ଏହି ଭାଗକୁ ଆସିବା।
ଘରେ ଆସି ମୁଁ କେବଳ କାନ୍ଦିବାକୁ ଲାଗିଲି। ଦିନବେଳେ ମୋର ଯାହା ସଙ୍ଗେ ଦେଖା ହେଉଥିଲା, ମୁଁ ତାକୁ ନରକର ଅବିଶ୍ୱସନୀୟ କଷ୍ଟ ବିଷୟରେ ବୁଝାଇଲି। ଏହି ପୁସ୍ତକର ପାଠକଗଣ, ମୁଁ ଆପଣଙ୍କୁ ନିବେଦନ କରେ ଯେ ନିଜ ନିଜର ପାପ ପାଇଁ ଅନୁତାପ କର। ଯୀଶୁଙ୍କୁ ଡାକ, ତାଙ୍କଠାରେ ପ୍ରାର୍ଥନା କର, ସେ ତୁମକୁ ବଞ୍ଚାଇବେ। ଆଜି ହିଁ ତାଙ୍କୁ ଡାକ, କାଲିର ଅପେକ୍ଷା କର ନାହିଁ। ସମ୍ଭବତଃ କାଲି ଆସିନପାରେ, ସମୟ ବହୁତ କମ୍। ପ୍ରଭୁଙ୍କ ପାଖରେ ଆଣ୍ଠୁପାତ ଓ ପାପରୁ ମୁକ୍ତି ପାଅ। ଜଣେ ଅନ୍ୟ ଜଣ ପ୍ରତି ଭଲ ବ୍ୟବହାର କର। ଯୀଶୁଙ୍କ ପାଇଁ ଦୟାଳୁ ହୁଅ ଓ ଜଣେ ଅନ୍ୟ ଜଣକୁ କ୍ଷମା କର। ଯଦି ତୁମ୍ଭେମାନେ କାହା ଉପରେ କ୍ରୋଧିତ, ତେବେ କ୍ଷମା କର। କୌଣସି କ୍ରୋଧ ଏତେ ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେ ଯାହା ପାଇଁ ତୁମେ ନରକକୁ ଯିବ। ଯେପରି ଯୀଶୁ ଆମ ପାପକୁ କ୍ଷମା କଲେ, ସେହିପରି ଅନ୍ୟର ଅପରାଧ କ୍ଷମା କର। ଯଦି ଆମେ ଅନୁତାପ ହୃଦୟରେ ଯୀଶୁଙ୍କ ପାଖକୁ ଆସୁ, ତେବେ ସେ ତାଙ୍କର ରକ୍ତ ଦ୍ୱାରା ଆମର ପାପକୁ ଧୋଇଦେବେ। ନିଜ ସନ୍ତାନମାନଙ୍କୁ ପ୍ରେମ କର, ପଡ଼ୋଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର।